Hello friends, good morning. ଆଜି ହେଉଛି 25 ଡିସେମ୍ବର, ମଙ୍ଗଳବାର। ତ ଆଜି ଦିନରେ କିଛି 6 ଗୋଟି ମୁଖ୍ୟ ଖବର ଯାହା ଆପଣଙ୍କୁ ଜାଣିବା ଦରକାର। ତେବେ ପ୍ରଥମ ନ୍ୟୁଜ୍ଟି ହେଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ କ୍ୟାପ୍ଟେନ୍ ଜୟନାରାୟଣ ନିଷାଦ ହେଲେ ଦେହାନ୍ତ। ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଜୟନାରାୟଣ ନିଷାଦଙ୍କ ଆଜି 88 ବୟସ ମେକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଦେହାନ୍ତ ହୋଇଛି। ସେ ବିହାରର ମୁଜାଫିରରେ ଲୋକସଭା ଆସନରୁ ଏକାଥର ସଂସଦ ରହିଥିଲେ। ଏହି ଆସନରେ ବର୍ତ୍ତମାନ ତାଙ୍କ ପୁତ୍ର ଅଜୟ ବିଜେପି ଦଳର ଲୋକସଭା ସଦସ୍ୟ ଅଛନ୍ତି। ତାଙ୍କ ମୃତ୍ୟୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିବା ସହ ପରିବାର ବର୍ଗକୁ ସମବେଦନା ଜଣାଇବା ସହ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି। ତେବେ ଦ୍ୱିତୀୟ ମୁଖ୍ୟ ଖବରଟି ହେଉଛି, ଇଣ୍ଡିଆନ୍ ଆଇଡଲରେ ବାଜି ମାରିଲେ ସଲମାନ। ତାଙ୍କର କଣ୍ଠରେ ରହିଛି ନିଆରା ଯାଦୁ। ତାଙ୍କ ଗାଇବା ଶୈଳୀରେ ରହିଛି ଏକ ଭିନ୍ନ ଆକର୍ଷଣ। ତାଙ୍କୁ ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହୋଇଛି। ଏଥିରୁ ବଲିଉଡ ବଡ଼ ବଡ଼ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ବି ବାଦ ପଡ଼ିନାହାନ୍ତି। ଆଉ ଶେଷରେ ସମସ୍ତଙ୍କ ମନ କିଣି ଇଣ୍ଡିଆନ୍ ଆଇଡଲ ସିଜନ୍ 10ର ବାଜି ମାରିନେଇଛନ୍ତି ଏହି ଯୁବକ ସଲମାନ ଅଲି। ତାପର ମୁଖ୍ୟ ଖବରଟି ହେଉଛି, ଓଡ଼ିଶା ବିକାଶର ସହିତ ସବକା ସାଥ ସବକା ବିକାଶର ସଂକଳ୍ପ ନେଇ କେନ୍ଦ୍ର ସରକାର ଆଗକୁ ବଢ଼ୁଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୋଳସ୍ଥିତ ଆଇଟିଆଇ କ୍ୟାମ୍ପସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ସେଠାରେ ଏକ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଇଟିଆଇ ଭୁବନେଶ୍ୱରକୁ ନୂଆ କ୍ୟାମ୍ପସର ରାଷ୍ଟ୍ର ଉଦ୍ଦେଶ୍ୟରେ ଅର୍ପଣ କରିବା ସହ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଲକ୍ଷ୍ୟେ ପାଇକ ବିଦ୍ରୋହ ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚନ କରିଥିଲେ। ପରେ ପାଇକ ବିଦ୍ରୋହ ଉପଲକ୍ଷେ 200 ଟଙ୍କିଆ ମୁଦ୍ରାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜାରି କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ପ୍ରତିଷ୍ଠାର ଶୁଭାରମ୍ଭ କରିଥିଲେ। ତାପରେ ମୁଖ୍ୟ ଖବରଟି ହେଉଛି, ଇଣ୍ଡୋନେସିଆ ସୁନାମି, ଭାରତ ପକ୍ଷରୁ ସାହାଯ୍ୟର ହାତ ବଢ଼ାଇଲେ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆରେ ହୋଇଥିବା ଭୟଙ୍କର ସୁନାମିରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 281ରେ ପହଞ୍ଚିଥିବା ବେଳେ ହଜାରରୁ ଅଧିକ ଆହତ ହୋଇଛନ୍ତି। ସେହି ସମୟରେ ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି ଏବଂ ଇଣ୍ଡୋନେସିଆର ଏହି ଦୁଃଖଦ ମୁହୂର୍ତ୍ତରେ ଭାରତ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଛି। ତାପର ମୁଖ୍ୟ ଖବରଟି ହେଉଛି, ଇଣ୍ଡୋନେସିଆର ସୁନାମି, ମୃତ୍ୟୁ ସଂଖ୍ୟା 281ରୁ ମଧ୍ୟ ବୃଦ୍ଧି। ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଦ୍ୱୀପ ଭୟଙ୍କର ସୁନାମି ତାଣ୍ଡବର ମୃତ୍ୟୁ ସଂଖ୍ୟା 281ରୁ ବୃଦ୍ଧି ପାଇଛି। ହଜାରରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି 28ରୁ ଅଧିକ ଲୋକ ନିଖୋଜ ଥିବାର ଜଣାପଡ଼ିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସୂଚନା ଅନୁଯାୟୀ, ସ୍ଥାନୀୟ ସମୟାନୁସାରେ ସକାଳ ପ୍ରାୟ 9ଟା ବେଳେ ଦକ୍ଷିଣ ସୁମାତ୍ରା ଓ ପଶ୍ଚିମ ଜାଭା ନିକଟସ୍ଥ ସମୁଦ୍ର ଜୁଆର ପଡ଼ିବା ଯୋଗୁଁ ତଟବର୍ତ୍ତୀ ଅଞ୍ଚଳରେ ଅନେକ ସ୍ଥାନରେ କେତେକ ଘର ଭାଙ୍ଗିରୁଜି ଛାରଖାର ମଧ୍ୟ ହୋଇଯାଇଛି। ତାପରେ ମୁଖ୍ୟ ଖବରଟି ହେଉଛି, ବାଜପେୟୀଙ୍କ ସ୍ମୃତିରେ 100 ଟଙ୍କିଆ ମୁଦ୍ରା ପ୍ରଚଳନ। ଭାରତର ପୂର୍ବତନ ମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଟଙ୍କିଆ ମୁଦ୍ରାର ଶୁଭ ଉନ୍ମୋଚନ କରିଛନ୍ତି। ତାଙ୍କ 94 ଜନ୍ମ ଅବ୍ୟବହିତ ପୂର୍ବରୁ ଏହି ମୁଦ୍ରା ଉନ୍ମୋଚନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ ଅଟଳଜୀ ଆମ ଗହଣରେ ଆଉ ନାହାନ୍ତି, ଏହା ବି ମନ ବିଶ୍ୱାସ କରିବାକୁ ରାଜି ନୁହେଁ। ଅଟଳଜୀ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ତ ଏଇ କିଛି ଥିଲା 6 ଗୋଟି ମୁଖ୍ୟ ଖବର ଯାହା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିନି ତେବେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.